ମ୍ୟାଡ଼ାମ ପ୍ରେମିକାଙ୍କର ମୁହଁ କେମିତି ଦେଖାଯାଉଛି ଟିକେ ଯାଇକି ଦେଖେ।
ଆରେ ମଙ୍ଗଳା, ତୋର ବାହାଘର ହଉଛି ନା ସର୍କସରେ ଯିବା ପାଇଁ ପ୍ରାକ୍ଟିସ କରୁଛୁ?
ସୁନିଲି ସୁନିଲି ଖରା ତୁମ ସାର, କେବେ ଦିଶ ଗୋଲାପି ତୁ, କେବେ ଦିଶ ଗୋରା।
ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ।
ମା, କ'ଣ ହେଇଛି? ତମେ ଏଠି ଏମିତି ବସିଛ କାହିଁକି? ମା, ତମେ ଏଠି ବସିଛ ବୋଲି ମୁଁ ଦେଖିପାରିଲିନି। ମା, ତମର ମୋ ପାଖରେ କିଛି ଜରୁରୀ କାମ ଥିଲା କି?
ମୁଁ ଗୋଟେ ମା ଚରଣ, ଆଉ ଗୋଟେ ମା ସେତେବେଳେ ଯାଏଁ ନିଶ୍ଚିନ୍ତ ହେଇ ରହିପାରେନି ଯେତେବେଳେ ଯାଏଁ ତା ପିଲା ସୁରକ୍ଷିତ ଭାବରେ ଘରେ ନ ପହଞ୍ଚିଥାଏ। ଆଉ ଏବେ ଯିଏ ଘରକୁ ଆସିଛି ସେ ମୋ ପୁଅ ନୁହଁ।
ମା, ତୁମେ ଏମିତି କ'ଣ ପାଇଁ କହୁଛ? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ନୁହଁ, ବିଲକୁଲ ନୁହଁ। ଇଏ ମୋ ପୁଅ ନୁହଁ। ଏବେ ଯିଏ ଘରକୁ ଆସିଛି ସେ ଆଉ କାହାର ପ୍ରେମିକ।
ଦେଖ ମାଇନା, ତୁ ମୋତେ ନ ଜଣେଇ ଯେତେବେଳେ ନାହିଁ ସେତେବେଳେ ଆସିକି ମୋ ପାଖରେ ପହଞ୍ଚି ଯାଉଛୁ, ସେଇଟା ଠିକ୍ ଅଛି। ହେଲେ ମନେ ରଖ, ମୁଁ ଯେତେବେଳେ ମୋ ଶାଶୁ ଘରେ
ସେତେବେଳେ କ'ଣ ହବ? ହଁ, ମୁଁ ତତେ ଦେଖା କରିବାକୁ ଆସିପାରିବିନି? ମୁଁ ତତେ ଦେଖିପାରିବିନି? ଦେଖ ମଙ୍ଗଳା, ମୁଁ ଏବେଠୁ କହିଦେଉଛି, ମୋର ଯେତେବେଳେ ଇଚ୍ଛା ହବ ମୁଁ ଆସିପାରିବି। ତୋ ଶୋଇବା ଘରକୁ, ତୋ ରୋଷେଇଶାଳକୁ, ତୋ ମନ୍ଦିରର, ତୁ ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି।
ହଉ ହେଲା ଲୋ ମୋ ମା, ଏବେ ଟିକେ ରାଗ ଶାନ୍ତ କର। ମୁଁ ମାନୁଛି ଯେ ମୋ ଉପରେ ସମସ୍ତଙ୍କ ଠାରୁ ଆଗେ ଅଧିକାର ତୋର ଅଛି, ଆଉ କାହାର ବି ନାହିଁ।
ବାକି ସବୁ ସମ୍ପର୍କ ପରେ ତୋ ଉପରେ ସବୁଠୁ ଆଗେ ମୋର ଅଧିକାର ଅଛି। କ'ଣ ବୁଝିଲୁ ନା?
ହଁ, ମୁଁ ମାନୁଛି, ତୁ ମୋ ପାଇଁ ସମସ୍ତଙ୍କ ଠାରୁ ବେଶ ଉପରେ।
କ'ଣ ତୋର ସେଇ ଖଡ଼ୁସ ଟୋପି ଉପରେ?
ଆଜି ମୋ ପୁଅର ବାସ୍ନା ଆସିଲାନି ତ ସେଇଥିପାଇଁ। ଆଜି ଯଦି ମୋ ପୁଅ ଏ କବାଟ ଦେଇକି ଆସିଥାନ୍ତା, ତାହେଲେ ହୁଏତ ମୁଁ ଜାଣିପାରିଥାନ୍ତି। କିନ୍ତୁ ଇଏ ତ ଆଉ କାହାର ପ୍ରେମିକ ଆସିଛି ନା। ଆଉ କିଛି ଦିନ ପରେ ସେ ଆଉ କାହାର ସ୍ୱାମୀ ହେଇଯିବ, କିନ୍ତୁ ମା ତ ମା ହେଇକି ରହିବ ନା। ପରିବର୍ତ୍ତନ ତ ତୋର ହିଁ ହବ।
ମା, ତମେ ଏସବୁ କ'ଣ କହିଯାଉଛ?
ଆଚ୍ଛା ଛାଡ଼ ସେସବୁ କଥା। ତୁ ଖାଇଛୁ ନା? ରହ, ମୁଁ ତ ଖାଇବା ବ୍ୟବସ୍ଥା କରିଦେଉଛି। ଗୋବିନ୍ଦ, ଶାନ୍ତି, ଆରେ କୁଆଡ଼େ ମରିଗଲା ନା କ'ଣ?
ମା ରୁହ, ମୋ କଥା ଟିକେ ଶୁଣ। ମା, ତମେ ଖୁସି ଅଛ ତ?
ମୁଁ ବହୁତ ଖୁସି ଅଛି ଚରଣ, ବହୁତ ବେଶୀ। ଏ ଦେଖ ଦେଖ, ମୋ ହାତକୁ ହଳଦୀ ଲାଗିଛି ନା? ମୁଁ ମୋ ନିଜ ହାତରେ ମଙ୍ଗଳା ପାଇଁ ହଳଦୀ ବାଟିକି ଆସିଛି।
ମା, ତାହେଲେ ତମେ ଏବେ ଏମିତି ତୀର ମାରିଲା ଭଳିଆ କଥା କାହିଁକି କହିଲ? ମା, ମୁଁ ଏବେ ବି ତମର ପୁଅ ହେଇକି ଅଛି। ମୁଁ ଆଗେ ତମ ପୁଅ, ତାପରେ ବାକି ସମସ୍ତେ।
ଆଚ୍ଛା, ଘରକୁ ଫୋନ୍ କରିକି ଜଣେଇବାଟା ତୁ କ'ଣ ଉଚିତ ମନେ କଲୁନି ଯେ ତୋର ମା ବ୍ୟସ୍ତ ହେଉଥିବ?
ମା, ଆକ୍ଚୁଆଲି ମୋ ଫୋନ୍ର ବ୍ୟାଟେରୀ।
ଥାଉ, କିଛି କଥା ନାହିଁ, କିଛି କଥା ନାହିଁ ଚରଣ। ମୁଁ ଦୁନିଆ ଦେଖିଛି, ବାହାଘର ପରେ ପରିବର୍ତ୍ତନ ଆସେ, ଆଉ ଏ କଥାକୁ ମୁଁ ମାନି ନେଇଛି।
ନାଇଁ ମା, ସେମିତି କିଛି ବି ପରିବର୍ତ୍ତନ ଆସିବନି।
ଚରଣ, ତୁ ଖାଲି ଏମିତି କହିଦେଉଛୁ, ଦେଖିବୁ ସେମିତି ହିଁ ହେବ। ତୁ ଛୋଟ ପିଲା, ସେସବୁ କଥା କିଛି ବୁଝିପାରିବୁନି।
ନାଇଁ ମା, ସେମିତି କିଛି ବି ପରିବର୍ତ୍ତନ ଆସିବନି। ମୁଁ କହୁଛି ନା ମା, ତମେ ହେଉଛ ମୋ ମା, ଆଉ ମୋ ମାଙ୍କ ସ୍ଥାନ ଅନ୍ୟ ସମସ୍ତଙ୍କଠୁ ବହୁତ ଉପରେ।
ଆଚ୍ଛା, ଯଦି ବାହାଘର ପରେ ଏମିତି କିଛି ପରିସ୍ଥିତି ଉପୁଜିବ, ତୋତେ ମଙ୍ଗଳା ଆଉ ମୋ ଭିତରେ ଜଣକୁ ହିଁ ବାଛିବାକୁ ପଡ଼ିବ, ତାହେଲେ ତୁ କାହାକୁ ବାଛିବୁ? ମତେ କହ, କହ ମତେ ଚରଣ।
ମଇନା, ତୁ ତ ସବୁଠାରୁ ଉର୍ଦ୍ଧ୍ୱରେ, ଚରଣ ସାର୍ଙ୍କ ଠାରୁ ବି ଉର୍ଦ୍ଧ୍ୱରେ ଆଉ ମୋ ଠାରୁ ବି ଉର୍ଦ୍ଧ୍ୱରେ, ସବୁଠାରୁ ଉର୍ଦ୍ଧ୍ୱରେ। ତୁ ମୋ ପାଇଁ ସବୁ କିଛି ମଇନା, ସବୁ କିଛି। ତୋ ସାଙ୍ଗରେ ଥିଲାବେଳେ କେଜାଣି କାହିଁକି ମୋତେ ଗୋଟେ ଅଜବ ଶାନ୍ତି ମିଳେ। ସତେ ଯେମିତି ଏମିତି ଲାଗେ କି ତତେ ମୋତେ ଛାଡ଼ିକି ଏ ଦୁନିଆ ହିଁ ନାହିଁ, ବାସ୍ ଖାଲି ତୁ ଆଉ ମୁଁ। ଆଉ ମୋତେ ଜାଣିଛୁ, ଏମିତି ଲାଗେ ଯେ ତୁ ହେଉଛୁ ମୋର ଦାୟିତ୍ୱ। ତୋର ଭଲ ମନ୍ଦ ବୁଝିବା, ତୋର ଖ୍ୟାଲ ରଖିବା ଯେମିତି ମୋ କାମ।
ତମେ ମା, ତମ ସ୍ଥାନ ସବୁଠୁ ଉପରେ। ତମେ ମୋ ଜନନୀ, ଆଉ ଜନନୀଙ୍କ ଉପରେ କେହି ବି ନାହିଁ, ନା କେହି ବି ହେଇପାରିବେ।
ଠିକ୍ ଅଛି, ତାହେଲେ ଏଇ କଥାକୁ ତୁ ସବୁଦିନ ପାଇଁ ମନେ ରଖିବୁ।
ମୁଁ ତୋତେ ଗୋଟେ କଥା ପଚାରିବି ମଙ୍ଗଳା?
ହଁ, କହୁନୁ।
କାଲି ତୋର ହଳଦୀ ବିଧି ଅଛି ନା? ସେ ନିଶ୍ଚୟ ଆସିବେ।
କିଏ କିଏ ଆସିବେ?
ମା ମଙ୍ଗଳା, ଆଉ କିଏ? ମୁଁ ଯେମିତି ତୋ ପାଇଁ, ତୁ ବି ତାଙ୍କ ପାଇଁ ସେମିତି ନା? କାଲି ତୋର ଏତେ ବଡ଼ ଦିନ ଅଛି, ସେ କେମିତି ଆସିବେନି?
ଆରେ ଆରେ, କ'ଣ ହେଲା ମଙ୍ଗଳା?
ମଙ୍ଗଳା ମା ଆସିବେ ମାନେ ମା କ'ଣ ମୋ ଶରୀର ଭିତରକୁ ଆସିବେ? ମଇନା, ମଇନା, ମୋତେ ବହୁତ ଜୋରରେ ଡର ଲାଗୁଛି। ମଙ୍ଗଳା ମା ପ୍ରତ୍ୟେକଟି ଥର ମୋତେ କିଛି ନା କିଛି ବିପଦରୁ ବଞ୍ଚେଇବା ପାଇଁ ଚାଲି ଆସନ୍ତି। ତାମାନେ କ'ଣ କାଲି ବି ମୋ ହଳଦୀ ବିଧିରେ କିଛି ସମସ୍ୟା ହେବ?
କାଲି ବାବା ତୋ ହଳଦୀ ଧୁମଧାମରେ ହବ। ମୁଁ କୌଣସିରେ କିଛି ବି ଅଭାବ ରଖିବିନି।
ମୁଁ ଖାଲି ଏତିକି ଜାଣିଛି ଯେ ମଙ୍ଗଳା ମାଙ୍କ ବିନା ତୋ ହଳଦୀ ବିଧି ହବନି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ?
ବନ୍ଦ କରିଦେଲ।
ସକାଳୁ ସକାଳୁ ଭଜନ ଜଣନ ଶୁଣନ୍ତି, ମହାପ୍ରଭୁଙ୍କର ନାଁ ନିଅନ୍ତି। ଆଉ ତମ ଭଳିଆ ଏମିତି ଢିକଚିକି ଢିକଚିକି ଗୀତ କେହି ଶୁଣନ୍ତିନି, ବୁଝିଲ ନା ନାଇଁ? ମୁଁ ପୂଜା ନ ସାରିବା ଯାଏଁ ତମେ ଏ ଗୀତ ବଜେଇ ପାରିବନି।
ଓକେ। ମୁଁ ଏବେ କ'ଣ କଲି?
ତମେ ସକାଳୁ ସକାଳୁ ଏମିତି ତଳକୁ ଉପରକୁ ଆଉ ଉପରକୁ ତଳକୁ କ'ଣ ପାଇଁ ହଉଛ? କେତେବେଳେ ସିଧା ତ କେତେବେଳେ ଓଲଟା। ସକାଳୁ ସକାଳୁ ତମେ ଏସବୁ କ'ଣ ଚଲେଇଛ? ନାଇଁ ନାଇଁ, ତମେ ଆକ୍ଚୁଆଲି କ'ଣ ଚାହୁଁଛ କହିଲ? ଯେ ମୁଁ ସକାଳୁ ସକାଳୁ ଭଗବାନଙ୍କୁ ମନେ ପକେଇବିନି? ଆଉ ଯଦି ତମେ ସେମିତି ଚାହୁଁଛ ତାହେଲେ ଡାଇରେକ୍ଟ ମନା କରିଦଉନ।
ହେଲା ହେଲା ମଧୁ, ମୁଁ ତୁମକୁ ସାହସୀ ଝିଅ କ'ଣ କହିଦେଲି? ତମେ ତ ଖଣ୍ଡା ଧରି ମୋ ଆଗରେ ଛିଡ଼ା ହେଇଗଲଣି। ହେଲେ ଆଜି ସକାଳୁ ସକାଳୁ ମ୍ୟାଡ଼ାମଙ୍କର ମୁଡ୍ କ'ଣ ପାଇଁ ଖରାପ ଅଛି?
କାଇଁ ନାଇଁ ତ, ସେମିତି କିଛି ବି ନାହିଁ।
ତମ ଆଖି ତଳ ଫୁଲି ଯାଇଛି, ସାରା ରାତି ତମେ ଶୋଇନ କି?
ହଁ ହଁ, ମାନେ ରାତି ସାରା କରନ ଆଉ ମୁଁ କଥା ହଉଥିଲୁ ତ ସମୟ କେତେବେଳେ ଚାଲିଗଲା ଆଉ ସକାଳ କେତେବେଳେ ବି ହେଇଗଲା ଜଣା ପଡ଼ିଲାନି। ତମେ ଯାଅ ଏଠୁ, ମୋତେ ଟିକେ ଶାନ୍ତିରେ ପୂଜା କରିବାକୁ ଦିଅ। ଆଉ ହଁ, ଆଜି ତ ଭାଇଙ୍କର ହଳଦୀ ବିଧି ଅଛି ଆଉ ଘରେ ଗୁଡ଼ାଏ କାମ ବାକି ଅଛି।
ମୁଁ ଠିକ୍ ଜାଣିଛି ମଧୁ ଯେ ତମେ ମିଛ କହୁଛ। କରଣର ଭୁଲକୁ ତମେ କେତେ ଦିନ ପର୍ଦ୍ଦା ଭିତରେ ଲୁଚେଇକି ରଖିବ?
ଭଗବତୀ ହେ ଶିତିକଣ୍ଠକୁଟୁମ୍ବିନି ଭୂରି କୁଟୁମ୍ବିନି ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନି।
ଆରେ ଗାୟତ୍ରୀ, ମଙ୍ଗଳା, ରାଜଲକ୍ଷ୍ମୀ, କୁଆଡ଼େ ଗଲ ସମସ୍ତେ? ଲେଟ୍ ହେଉଛି ପରା। ହଳଦୀ ପାଇଁ ଆମକୁ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ, ସେମାନେ ଅପେକ୍ଷା କରିଥିବେ। ଜଲ୍ଦି ଆସ।
ବାପା, ଟିକେ ଟାଇମ୍ ଲାଗିବ। ଏମିତି ତରତର ହେଲେ କିଛି ବି ହେବନି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେ ହେଲେ ବି ଝିଅ ପିଲା ପରା, କ'ଣ ଆଉ କରିବା? ସମସ୍ତେ ତ ମୋ ଭଳିଆ ସୁପରଫାଷ୍ଟ ନୁହନ୍ତି ନା।
ଆଚ୍ଛା, ତୁ ଏମିତି କିଏ କି? ହଁ, ତୁ କ'ଣ ସମସ୍ତଙ୍କ ଜେଜେମା? ଆପଣମାନେ?
ତୁ ଆମକୁ ଆମ ପରିଚୟ ମାଗୁଛୁ?
ନାଇଁ, କ୍ଷମା କରିବେ, ଚିହ୍ନି ପାରିଲିନି ସେଥିପାଇଁ।
ଆମର ପରିଚୟ ହେଲା ଆମର ମଥାର ଏଇ ସିନ୍ଦୁର
ଆଉ ବେକର ଏଇ ମଙ୍ଗଳସୂତ୍ର।
ଏଇ ଆଖପାଖ ସାତ ଗାଁର ସଧବା ଆମେ।
କୌଣସି ମଙ୍ଗଳ କାର୍ଯ୍ୟ ଆମ ଆଶୀର୍ବାଦ ବିନା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ।
ଆମେ ଶୁଣିଲୁ ମଙ୍ଗଳା ମାଙ୍କ ଚଳନ୍ତି ପ୍ରତିମା ମଙ୍ଗଳାର ଆଜି ହଳଦୀ ବିଧି ହେଉଛି।
ଆଜ୍ଞା, ଆଜି ମଙ୍ଗଳାର ହଳଦୀ ବିଧି ହେଉଛି।
ତୁ କ'ଣ ଆମକୁ ଏ ଦ୍ୱାରବନ୍ଧ ପାଖରେ ଛିଡ଼ା କରିବୁ ନା ମଙ୍ଗଳାର ଦର୍ଶନ ବି କରିବୁ?
କ୍ଷମା କରିବେ, ଆସନ୍ତୁ ଭିତରକୁ ଆସ।
ସିଏ ହିଁ ମା, ଯିଏ ପ୍ରତ୍ୟେକଟି ନାରୀ ଭିତରେ ବିରାଜମାନ କରନ୍ତି।
ମା, ଝିଅ, ଭଉଣୀ ଏମାନେ ହିଁ ଆମର ଆତ୍ମସମ୍ମାନ।
ସେମାନେ ଶକ୍ତିର ସ୍ୱରୂପ, ମନ ଭିତରେ ଭକ୍ତିର ରୂପ।
ହାଡ଼ଭଙ୍ଗା ଶୀତରେ ସେମାନେ ଉଷୁମ ପବିତ୍ର ଧୂପ।
ଯେ ପ୍ରତ୍ୟେକଟି ସଙ୍କଟରେ ହାତ ଧରି ବାଟ କଢ଼େଇ ନିଏ, ସେ ମା ମଙ୍ଗଳାଙ୍କ ରୂପ।
ସେ ମା ମଙ୍ଗଳାଙ୍କ ରୂପ, ସେ ମା ମଙ୍ଗଳାଙ୍କ ରୂପ, ସେ ମା ମଙ୍ଗଳାଙ୍କ ରୂପ।
ମଙ୍ଗଳା, ଏମାନେ ସମସ୍ତେ ଆଜି ଆସିଛନ୍ତି ତତେ ଏଇ ହଳଦୀ ବିଧିରେ ଆଶୀର୍ବାଦ ଦେବା ପାଇଁ।
ଯା ମଙ୍ଗଳା, ତୁ ଏମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେ।
ଏମିତିରେ ମଙ୍ଗଳାକୁ ଆମ ଆଶୀର୍ବାଦ ମିଳିବନି।
ମଲ୍ଲିକା, ତୋର ଯେମିତି ସବୁ ମନେ ରହେ, ମଙ୍ଗଳାକୁ ଏଇ ହଳଦୀ ଗିନାରୁ ଯେମିତି ହଳଦୀ ଲଗାଯିବ।
ଆଜ୍ଞା ମା, ମୁଁ ତା ଉପରେ ପୁରାପୁରି ଧ୍ୟାନ ରଖିବି।
ମଲ୍ଲିକା, ମୁଁ ତତେ ଏ କାମ ପାଇଁ କାହିଁକି ବାଛିଛି ସେ କଥା ତୁ ଜାଣିଛୁ? ଏ ଗୋପନ କଥା ତୋ ମୋ ଛଡ଼ା ଯେମିତି ଆଉ କେହି ବି ନ ଜାଣନ୍ତି। ଆଉ ତା କାରଣଟା କ'ଣ ଜାଣିଛୁ? କାରଣଟା ହେଲା, ଠିକ୍ ମୋ ଭଳି ତୁ ବି ଚରଣକୁ ପାଗଳ ଭଳି ଭଲ ପାଉ, ଆଉ ଚରଣକୁ ବଞ୍ଚେଇବା ପାଇଁ ତୁ କିଛି ବି କରିପାରୁ।
ମା ତାହେଲେ ମୋ ମନ ଭିତରର ଭାବନା ବିଷୟରେ ସବୁ ଜାଣନ୍ତି? ତା ମାନେ କ'ଣ ଚରଣ ଆଉ ମୋ ସମ୍ପର୍କକୁ ନେଇ ମାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ?